ହ୍ୟାଲୋ, ପୁଷ୍ପା ମ୍ୟାଡ଼ାମ୍ କହୁଥିଲେ? ଆଚ୍ଛା, ଗୋଟେ ରାତି କେତେ ନେବେ?
ପୁଷ୍ପା ନା ଶୁଣିକି ଟୋକି ଭାବିଲୁ କିରେ? ସିଓର ଟୋକାଟେ ମୁଁ।
ଟୋକା ନା ଛକାଟା ତୁ?
ଭାଇ, କିଏ କଲ୍ କରିଥିଲା? ଇଏ ଗୋଟେ ପୁଷ୍ପା କଥା ନିଜ ମାଇକିନା ଭାବିନେଲେ, ଜାଣିନି ଯେ ସିଓର ଟୋକାଟେ ବୋଲି।
ଭାଇ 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 ଭାଇ, ସେପଟେ ଦେଖ, ଶ୍ରୀବଲ୍ଲୀ ଆସୁଛି।
ଆରେ ମାଧବ, ଦେଖିଲେ କିରେ? ଦେଖିଲେ?
ନାଇଁ, ଦେଖିନି।
ଦେଖୁନ ଟିକେ ଭଲ କି, ଦେଖିଲେ କି ନାହିଁ?
ଏ, ମୁଁ ତ ତାକୁ 2 ଥର ଦେଖି ସାରିଲିଣି, ସେ ମୋତେ ଥରେ ବି ଦେଖିନି।
ତୁ ଜାଣିପାରୁନୁ, ତୁ କାହିଁ ଏତେ ଖୁସି ହେଉଛୁ ରେ?
ମୁଁ କାହିଁ ଏମିତି ଖୁସି ହେବି?
କାହିଁ ସେ ମୋତେ ଅନେଇଲାଣି ବୋଲି ଦେଖି ମୋତେ ମଜା ନେଉଛୁ ମୋର?
ମୁଁ କାହିଁ ଏମିତି କରିବି?
ହଁ, ମୁଁ ସବୁ ଜାଣିଛି ରେ ପୁଅ, ତୁ କ'ଣ ପାଇଁ ଏମିତି କରୁଛୁ। ହଁ, ମୁଁ ମାନୁଛି ସେ ମୋତେ ଅନେଇଲାନି, ତୁ ଥରେ ହଁ କହିଦେଇଥିଲେ ତୋର କ'ଣ ଯାଇଥାନ୍ତା? ଏରେ, ମୋତେ ଟିକେ 2 ସେକେଣ୍ଡ ଖୁସି ତ ମିଳିଯାଇଥାନ୍ତା ନା?
ଆଇଡ଼ିଆଟା ଭଲ ଥିଲା ଯେ, ହେଲେ ମୋ ମୁଣ୍ଡରେ ପଶୁନଥିଲା।
ପଶିବ କୋଉଠୁ? ଆରେ, ତୁ ଚାହୁଁନୁ ତୋ ଭାଇ ଟିକେ ଖୁସିରେ ରହୁ ବୋଲି। ଛାଡ଼, ତୋ ସାଙ୍ଗରେ ଆଉ କିଛି କଥାବାର୍ତ୍ତା ହେଇକି ଲାଭ ନାହିଁ। ମୁଁ ଯାଉଛି ଡାଇରେକ୍ଟ ଶ୍ରୀବଲ୍ଲୀ ସାଙ୍ଗେ କଥା ହେବି।
ଏ ଭାଇ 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 ଭାଇ।
ଶ୍ରୀବଲ୍ଲୀ, ଏ ଶ୍ରୀବଲ୍ଲୀ, ତୁ ମୋତେ ଦେଖି ହସୁଥିଲୁ ନା?
ଦେଖିଲୁ ଦେଖିଲୁ, ମୋତେ ଦେଖି ତତେ କାଉରା ବାଉରା ଲାଗୁନି?
କାଉରା ବାଉରା ତୋତେ ମୋ ଗାଡ଼ି ପେଟ୍ରୋଲ କହୁଛି କାଉରା ବାଉରା।
ହଉ ଯା ଯା, ମୋ ଭଳି ସୁନ୍ଦରୀକୁ ଓରିଜିନାଲ ପୁଷ୍ପା ବାହା ହବ, ତୋ ପରେ ଡୁପ୍ଲିକେଟ୍ ନୁହଁ।
ଆରେ ପୁଷ୍ପା, ଜଙ୍ଗଲରୁ କୋଉଦିନ ଆସିଲୁ? ଆଉ କାଠ ବେପାର ଭଲ ଚାଲିଛି ତ?
ହଉ ଆ ବ। ପୁଷ୍ପା ଭାଇ, ବଲଟା ଟିକେ ଦିଅ। ଝୁକେଗା ନାହିଁ ସାଲ।
କାଇଁ ସେ ବାଳ ରୋଲ ଗୁଡ଼ା କରୁଛ? ବଲଟା ଜଲ୍ଦି ଦଉନ।
ଏ ଚାଲ ଚାଲ, ଯିବା ଏଠୁ। ଶାନ୍ତି ଲୋ, କେତେ ଦିନ ପରେ ଟିକେ ବର୍ଷା ହଉଛି ରେ।
ଭାଇ, ଟିକେ ଉପରକୁ ଦେଖ।
ଆରେ ଝାଟିଆ ପୁଷ୍ପା, ତୁ ସାଇଡ ହେଇଯା, ନହେଲେ ମୁଁ ତ ହଉଛି ମୋର ୱେଷ୍ଟ, ଆଉ କରିନି ଟିକେ ଟେଷ୍ଟ।
ବୁଝିଲୁ ମାଧବ, ଏ ଶଳା ଗାଁରେ ମୋର ପଦ ଟିକେ ବୋଲି ଇଜ୍ଜତ ରହିଲାନି। ଶଳା ଯାହା ତ କଲେ କଲେ, ସାର୍ ସେ ଛୋଟ ପିଲାଟେ ବି ଆସି ମୋ ଉପରେ ମୁତି ଚାଲିଗଲା। ନା, ଆଉ ହବନି, କିଛି ଗୋଟେ କରିବାକୁ ପଡ଼ିବ।
ଆମକୁ ଯଦି ପୁଣି ଥରେ ମାର୍କେଟରେ ଖେଳ କରିବାର ଅଛି, ତାହେଲେ ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ, ସିଏ ହେଉଛି ରାଜନୀତି।
ହଁ,
ରାଜନୀତି ହିଁ କରିବାକୁ ପଡ଼ିବ, ଆଉ କିଛି ହିଁ ନାହିଁ। ହେଲେ ଭାଇ, ଭୋଟ ପାଇଁ ଆମକୁ ଲୋକମାନଙ୍କ ପାଖରେ ନଇକିରି ଆଶୀର୍ବାଦ ନେବାକୁ ପଡ଼ିବ।
ପୁଷ୍ପା, ପୁଷ୍ପାରାଜ, ଝୁକେଗା ନାହିଁ ସାଲା।
ନ ନୁହଁ, ଛୋଟ ପିଲା କ'ଣ, ରୁମ ଉପଟା କୁକୁର ବି ତମ ମୁହଁରେ ମୁତି ଦେଇ ଚାଲି ଯାଇ ପଳେଇବ।
ଆବେ ଚୁପ୍, କ'ଣ କହିଲୁ? ଏବେ ଆଜି ଖେଲା হবে, ଅଲବତ ଖେଲା হবে, ଶହେ ଶହେରେ ଖେଲା হবে।
ଭୋଟ ଦବ କୋଉଠି? ଏ ଭୋଟ ଦବ କୋଉଠି? ଏ ମାଉସୀ ରହିଲା ନା ବାଙ୍କାବାଳକୁ ଜିତେ ଆଣ। ଏ ଭୋଟ ଦବ କୋଉଠି? ଏ ଭୋଟ ଦବ କୋଉଠି? ଏ ମାଉସୀ ରହିଲା ନା ବଙ୍କାବାଳକୁ ଜିତେ ଆଣ। ଭାଇ, ଇଏ ହଉଛି ଆମ ଗାଁର ମୁଣ୍ଡି, ତାଙ୍କର ଟିକେ ଆଶୀର୍ବାଦ ନେଇଯାଅ। ଆଶୀର୍ବାଦ ନେଇଯାଅ।
पुष्पा, पुष्पाराज, मैं झुकेगा नहीं साला।
ବାପାରେ, ଏମିତି ସବୁଦିନ ଆଶୀର୍ବାଦ ନେବାକୁ ଆସିବୁ ହେଲା।
ମାଉସୀ, ଇଏ ହଉଛନ୍ତି ପୁଷ୍ପା ଭାଇ, ଆଙ୍କର ହଉଛି ବଙ୍କାବାଳ ଚିହ୍ନ। ସେ ଚିହ୍ନ ଥରେ ଭୋଟ ଦେଇ ଦେଖ, ତମ କୁଚୁଚିଆ ଚୁଟିକି ସିଧା କରିଦେବେ।
ବାଡ଼ି ପଶା ସିଧା କରାଲା ତ ଉପରକୁ ପଳେଇଗଲା, ତୁଇ ମୋର କଣଟା କରିବୁ?
ଆରେ ମାଧବ, ଚାଲ ଏଠୁ, ଆଉ କିଛି ସମୟ ରହିଲେ ବୁଢ଼ୀ ଆଉ ଛାଡ଼ିବନି। ଚାଲ ଚାଲ, ପଳେଇବା ପଳେଇବା।
ଭାଇ, ମୁଁ କଣ ଶୁଣୁଛି, ଆମ ବିପକ୍ଷରେ ନୁହଁ, ସେ କଞ୍ଚା ବାଦାମ ବେପାରୀ ଛିଡ଼ା ହେଇଛି ଆଉ ଗାଁ ଗାଁ ବୁଲିକିରି ବାଦାମ ବାଣ୍ଟୁଛି। ଇଏ ଯଦି ତା କଞ୍ଚା ବାଦାମ ଭାଜି ଖାଇଦେଲା ନା, ଆମ ବଙ୍କାବାଳ ସେମିତି ବଙ୍କା ହେଇ ରହିଯିବ, ଆଉ ସିଧା ହବ।
ହଉ ଦେଖାଯାଉ ତା ବାଦାମ କେତେ ଜଣ ଖାଉଛନ୍ତି।
ଭୋଟ ଦବ କୋଉଠି? ମାର ମାର ଦବେଇ ମାର। ଭୋଟ ଦବ କୋଉଠି? ମାର ମାର ଦବେଇ ମାର। ଭୋଟ ଦବ କୋଉଠି?
আর দাদা নমস্কার। আর আমি ইলেকশনে দাঁড়াচ্ছি, আর আমার চিহ্ন হচ্ছে কি কাঁচা বাদাম চিহ্ন। দেন তো কাঁচা বাদাম আর নিয়ে যান, এই কাঁচা বাদাম নিয়ে যান, ভেজে আপনার দাদা খাবে আর দিদিরা খাবে, বৌদিরা খাবে, আর সবাইকে খেতে দেবে, শালা শালি খাবে, ওরাকে ছাড়বেন না কিন্তু। আর ওরা এসলেন আর তুমি দাদা বৌদি পরিবার যতক্ষণ ভোট আছে আমার এই কাঁচা বাদামে ভোট দিবে। এখন আমি চলি দাদা বৌদিরা, আমি এখন এসেছি, এই আমাদের কাঁচা বাদাম চিহ্ন, ভোট দিবেন। এখন চলছি।
ଏ ଭୋଟ ଦବ କୋଉଠି? ଏ ମାଉସୀ ରହିଲା ନା ବଙ୍କାବାଳକୁ ଜିତେଇ ଆଣ।
ଭୋଟ ଦବ କୋଉଠି? ମାର ମାର ଦବେଇ ମାର।
ଏ ଭୋଟ ଦବ କୋଉଠି?
तेरी झलक बर्फी बात करे तू हल्की।
পায়ের তড়া হাতের বালা থাকে যদি সিটি গোলের চেন দিয়ে যাবেন, তাতে সমান সমান তোমরা বাদাম পাবেন।
ଉ ଆଣ୍ଟା ବା ମାମା, ଉ ଆଣ୍ଟା ବା ମାମା।
কাঁচা বাদাম দাদা, কাঁচা বাদাম। আমার কাছে নেই পুষ্পা ভাজা বাদাম।
ଭାଇ, ମତେ ଯାହା ଲାଗୁଛି ସେ କାଚା ବାଦାମ ବେପାରୀଟା ନୁହଁ ଜିତିଯିବ। ତା ଗୀତରେ ଛୋଟରୁ ବଡ଼ ଯାକେ ସମସ୍ତେ ଥେଇ ଥେଇ ନାଚୁଛନ୍ତି।
ତାହେଲେ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ନିଶ୍ଚିନ୍ତ।
ହଉ।
ଓ ରାମବାବୁ, ରାମବାବୁ ଘରେ ଅଛ? ଆଉ
ଭାଇ ଶୁଣିଲ, ଆଉ ସବୁ ଭଲ ତ?
ନା ଭାଇ, ଆମର ଭଲ ସବୁ।
ମାଧବ।
ହଁ।
ଭାଇ ଏ ରଖ ଆଉ, ଏ ବାଜି ଭୋଟ ଆମକୁ ମିଳିବା ଦରକାର ହେଲା। ତମର ଯାହା ବି ପ୍ରୋବ୍ଲେମ୍ ଆମେ ସବୁ ବୁଝିବୁ ହେଲା। ଯେମିତି ହେଲେ ଭୋଟଟା ଆମକୁ ମିଳିବା ଦରକାର। ଆସୁଛୁ।
ଆସୁ ଭାଇଆ। ମାଧ୍ୟ ମଉସା, ଓ ମାଧ୍ୟ ମଉସା।
ମଉସା ନମସ୍କାର। ଆଉ ଘରେ ସବୁ ଭଲ ତ?
ହଁ।
ଆପଣ ଘରେ କେତେ ଜଣ ରହୁଛନ୍ତି?
ଆମ ଘରେ 4 ଜଣ।
ଦେଲେ ପଇସା। ମଉସା, ଏ 2000 ଟଙ୍କା ରଖ। ଏ ବାଜି ଭୋଟ ଆମକୁ ମିଳିବା ଦରକାର ଯେମିତି ହେଲେ ହେଲା। ଆସୁ ତାହେଲେ।
ବଙ୍କାବାଳ ଜିନ୍ଦାବାଦ, ବଙ୍କାବାଳ ଜିନ୍ଦାବାଦ, ବଙ୍କାବାଳ ଜିନ୍ଦାବାଦ, ବଙ୍କାବାଳ ଜିନ୍ଦାବାଦ, ବଙ୍କାବାଳ ଜିନ୍ଦାବାଦ, ବଙ୍କାବାଳ ଜିନ୍ଦାବାଦ।
ଆରେ ବୁଝିଲୁ ମାଧବ, କୁକୁର ଖାଏ ଦାଣ୍ଡରେ, ପଗ ଖାଏ ନାଳରେ, କାଚା ବାଦାମ ଗୋଡ଼େଇ ଗଲା ମୋ ବଙ୍କା ବାଳରେ।
ଆଜ୍ଞା ଶୁଣିବେ ଟିକେ ଆଜ୍ଞା। ଆଜ୍ଞା ପୁଷ୍ପା ବାବୁ ଟିକେ ଶୁଣିବେ।
ଆଜି ତମକୁ ମୋ କଥା ଶୁଣିବାକୁ ପଡ଼ିବ। ଭୋଟ ବେଳେ ବଡ଼ ବଡ଼ କଥା, ଏଇଟା କରିଦେବି ସେଇଟା କରିଦେବି, ଆଜି କ'ଣ ହେଲା?
ମୁଁ ତମ କଥା ଶୁଣିବିନି ଯଦି ତମ ଉପରେ ଆଙ୍ଗୁଳି ଉଠେଇବ?
କାହିଁ ଉଠେଇବିନି, ଆମର ଅଧିକାର ଅଛି।
ଆଚ୍ଛା ଠିକ୍ ଅଛି, ଏ ସାଇକେଲଟା ତମର?
ହଁ।
ଯଦି ମୁଁ ତମ ସାଇକେଲ ତମ ପରମିସନ୍ ନେଇକି ଚଳେଇବି, ଯଦି କିଛି ଭାଙ୍ଗିଗଲା କି ଖରାପ ହେଇଗଲା, ତ ମୋତେ ତମକୁ ଜବାବ ଦେବାକୁ ପଡ଼ିବ?
ହଁ।
ଯଦି ମୁଁ ଏ ସାଇକେଲ କିଣି ନିଏ ତ ମୋତେ ତମକୁ କିଛି କହିବାକୁ ପଡ଼ିବ? ମୁଁ ୟାକୁ ଭାଙ୍ଗେ କି ଫୋପାଡ଼ି ଦିଏ କି କାହାକୁ ଦେଇଦିଏ, ତମକୁ କିଛି ଜବାବ ଦେବାକୁ ପଡ଼ିବ କି?
ନା।
ସେମିତି ମୁଁ 500 ଟଙ୍କା ଦେଇ ତମ ଭୋଟଟା କିଣି ନେଇଛି। ଆଗାମୀ 5 ବର୍ଷ ଯାଏ ମୁଁ ଯାହା ବି କରେ ତମେ ମୋ ଉପରେ ଆଙ୍ଗୁଳି ଉଠେଇ ପାରିବନି। 5 ବର୍ଷ ପରେ ପୁଣି ଇଲେକ୍ସନ୍, ପୁଣି ସେତେବେଳକୁ ପଳେଇ ଆସିବ। ତମ ଭଳିଆ ଲୋକଙ୍କୁ 500 500 ଦେଇକି ପୁଣି କିଣିନେବୁ ଆମେ, ହେଲା? ଏବେ ତମେ ତମ ବାଟରେ ଆସିପାର। ଏ 2000 ଟଙ୍କା ରଖ, ଏ ବାଜି ଭୋଟ ଆମକୁ ମିଳିବା ଦରକାର।
ନା ନା, ମୁଁ ଏ ପଇସା ରଖିପାରିବିନି। ସାମାନ୍ୟ ଗୋଟେ କାଗଜ ଖଣ୍ଡିକ ପାଇଁ ମୋର ମାନବିକତା ଅଧିକାର ହରାଇ ପାରିବିନି। ମୁଁ ଭାବିଥିଲି ତୁ ଗୋଟେ ଭଲ ପିଲାଟିଏ, ତୋ ପାଖରୁ ମୁଁ ଏମିତି ଆଶା କରୁନଥିଲି।
ମଉସା, ମୁଁ ବି ବହୁତ ଚେଷ୍ଟା କରିଥିଲି ଇମାନଦାର ଇଲେକ୍ସନ୍ ଲଢ଼ିବା ପାଇଁ, ହେଲେ ସମାଜ ମୋତେ ବାଧ୍ୟ କଲା ଏମିତି କରିବାକୁ। ଲୋକ କହୁଛନ୍ତି ନୋଟ୍ ନାହିଁ ତ ଭୋଟ ନାହିଁ, ତ ମୁଁ ଆଉ କ'ଣଟା କରିବି?
ମାଧ୍ୟ ମଉସା, ଓ ମାଧ୍ୟ ମଉସା, ମାଧ୍ୟ ମଉସା, ଘରେ ଅଛ? ହଁ ଅଛି। ଆଉ
ନମସ୍କାର ମଉସା, ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ଏ ପକ୍କା ଘର ଆସି ନିଅନ୍ତୁ।
ମାତ୍ର କେଇଟା ଟଙ୍କା ପାଇଁ ନିଜକୁ କାହା ଆଗରେ ବିକ୍ରି କରନ୍ତୁ ନାହିଁ। ସଠିକ୍ ଲୋକଙ୍କୁ ଦେଖି ଭୋଟ ଦିଅନ୍ତୁ।
ଯିଏକି ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବ।